ମୁସଲମାନ ବହୁଳ ଦେଶ ପାକିସ୍ତାନରେ ରକ୍ଷଣଶୀଳତାକୁ ଅଧିକ ଗୁରୁତ୍ୱ ଦିଆଯାଏ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ପଦରେ ବସିଥିବା ଜଣେ ବ୍ୟକ୍ତିଙ୍କର ମନ୍ତବ୍ୟ ଅନେକଙ୍କୁ ଏବେ ପାକିସ୍ତାନରେ ଉତ୍କ୍ଷିପ୍ତ କରିଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ, ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ଯେଉଁଥିପାଇଁ ସେ ବିବାଦୀୟ ହୋଇଛନ୍ତି। ଇମ୍ରାନ ଖାନ କହିଥିଲେ, ଦୁଷ୍କର୍ମ ପାଇଁ ଅଶ୍ଳୀଳତାକୁ ଦାୟୀ କରାଯାଉ। ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଜଣେ ମହିଳାଙ୍କର ପୋଷାକପତ୍ର ଯାହା ଅଶ୍ଳୀଳ, ତାହା ଦୁଷ୍କର୍ମକୁ ବଢ଼ାଏ। ଦେଶରେ ବଢ଼ୁଥିବା ଦୁଷ୍କର୍ମକୁ ନେଇ ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଇମ୍ରାନ କହିଥିଲେ, ଝିଅମାନଙ୍କର ଅଶ୍ଳୀଳତା ପୁରୁଷଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରୁଛି। ସବୁ ପୁରୁଷ ନିଜକୁ ସଂଯମ ରଖିବା ସମ୍ଭବପର ନୁହେଁ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏହି ବୟାନକୁ ନେଇ ବିବାଦ ହୋଇଛି। ବଢ଼ୁଥିବା ବଳାତ୍କାର ପ୍ରସଙ୍ଗରେ ଇମ୍ରାନଙ୍କ ଦେଇଥିବା ବୟାନକୁ କେବଳ ପାକିସ୍ତାନ ନୁହେଁ, ସାରା ବିଶ୍ୱରେ ସମାଲୋଚନା କରାଯାଉଛି। ଏବେ ଇମ୍ରାନଙ୍କର ପୂର୍ବତନ ପତ୍ନୀ ଜେମିମା ଗୋଲ୍ଡସ୍ମିଥ୍ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। ଇମ୍ରାନଙ୍କୁ କୋରାନ ପଢ଼ିବା ପାଇଁ ଉପଦେଶ ଦେଇଛନ୍ତି ଜେମିମା। ଜେମିମା ଗୋଲ୍ଡସ୍ମିଥ୍ ଟ୍ୱିଟ୍ କରି ଲେଖିଛନ୍ତି, କୋରାନରେ ଉଲ୍ଲେଖ ଅଛି ଯେ ପୁରୁଷଙ୍କ ଆଖିରେ ଏକ ପ୍ରକାର ପରଦା ରହିବାର ଆବଶ୍ୟକତା ରହିଛି। ମହିଳାଙ୍କର କିଛି ଅଙ୍ଗକୁ ନେଇ ପୁରୁଷମାନେ ଦୃଷ୍ଟି ଏଡ଼େଇ ରଖିବା ଉଚିତ। ମୁଁ ଯେଉଁ ଇମ୍ରାନ ଖାନଙ୍କୁ ଜାଣିଥିଲି, ସେ ମହିଳାଙ୍କର ନୁହେଁ, ପୁରୁଷଙ୍କ ଆଖିରେ ପରଦା ରହିବା ଉପରେ ଜୋର ଦେଉଥିଲେ। ଏବେ କିନ୍ତୁ କଥା ବଦଳାଇ ଦେଇଛନ୍ତି ଯେ ମହିଳାମାନେ ଅଶ୍ଳୀଳ ପୋଷାକ ପିନ୍ଧିବା ଉଚିତ ନୁହେଁ। ଦୁଷ୍କର୍ମ ମାମଲା ଖୁବ୍ କମ୍ ଥିବା ବେଳେ ପାକିସ୍ତାନରେ ଇମ୍ରାନଙ୍କର ମନ୍ତବ୍ୟ ଏ ମାମଲାକୁ ବଢ଼ାଇବା ବୋଲି ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନ। ପାକିସ୍ତାନର ମାନବାଧିକାର କମିଶନ, ବିଭିନ୍ନ ମହିଳା ସଂଗଠନ, ଗଣମାଧ୍ୟମ ଆଉ ଓକିଲ ସଂଘ ଇମ୍ରାନ ଖାନଙ୍କର ବକ୍ତବ୍ୟକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ମନ୍ତବ୍ୟ କିନ୍ତୁ ପାକିସ୍ତାନରେ ମହିଳାଙ୍କର ସମ୍ମାନ ହାନି କରିଛି ବୋଲି ଅନେକ ଅଭିଯୋଗ କରିଛନ୍ତି। ବଳାତ୍କାର ପ୍ରସଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଏଭଳି ମନ୍ତବ୍ୟକୁ ନେଇ ଦ ୱିମେନ୍ସ ଆକ୍ସନ ଫୋରମ୍ ସମେତ ଅନ୍ୟାନ୍ୟ ସଂଗଠନ ପ୍ରଧାନମନ୍ତ୍ରୀଙ୍କର ଟିପ୍ପଣୀ ଭୁଲ, ଅସମ୍ବେଦନଶୀଳ ଆଉ ଭୟାବହ ବୋଲି କହିଛନ୍ତି। ଏପରିକି ଏନେଇ ସାମାଜିକ ସଂଗଠନଗୁଡ଼ିକ ଇମ୍ରାନଙ୍କୁ ସମାଲୋଚନା କରି କହିଛନ୍ତି, ତାଙ୍କ ବକ୍ତବ୍ୟ ଦୁଷ୍କର୍ମକୁ ପ୍ରୋତ୍ସାହିତ କଲା ଭଳି। ପାକିସ୍ତାନରେ ଦୁଷ୍କର୍ମକୁ ଏକ ସଂସ୍କୃତିରେ ପରିଣତ କରିବା ପାଇଁ ଇମ୍ରାନ ଖାନଙ୍କର ଚେଷ୍ଟା ଦେଶକୁ କଳଙ୍କିତ କରିବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଭାରତବର୍ଷରେ ମଧ୍ୟ ଦର୍ଶକ ବନ୍ଧୁ, ଯେତେବେଳେ ଦୁଷ୍କର୍ମ ଘଟେ, ସେତେବେଳେ ମଧ୍ୟ କେହି କେହି ଏଇଭଳି ମନ୍ତବ୍ୟ ଦେଇଥାନ୍ତି। ନାରୀମାନଙ୍କୁ ସଂଯମ ଆଚରଣ କରିବା ପାଇଁ, ଭଲ ପୋଷାକ ପିନ୍ଧିବା ପାଇଁ ପରାମର୍ଶ ଦେଇଥାନ୍ତି। ନାରୀଙ୍କର ପୋଷାକପତ୍ର କିପରି ଦୁଷ୍କର୍ମ ବଢ଼ାଉଛି, ସେ ସମ୍ପର୍କରେ ଅନେକ ମନ୍ତବ୍ୟ ରଖିଥାନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ମନ୍ତବ୍ୟ ଏହି ବିବାଦକୁ ବଢ଼ାଇଛି। ପୋଷାକ ପିନ୍ଧିଥିବା ମହିଳା ସଂଯମ ହେବା ଉଚିତ ନା ପୁରୁଷମାନେ ନିଜ ଆଖିକୁ ନିୟନ୍ତ୍ରଣ କରିବା ଉଚିତ, ଏ ହେଉଛି ଆଜି ଦିନର ସବୁଠାରୁ ବଡ଼ ବିତର୍କ। ମୋ ସହିତ ମ୍ୟାଡ଼ାମ ମଧୁମିତା ଅଛନ୍ତି, ବ୍ୟୋମକେଶ ଅଛନ୍ତି। ମ୍ୟାଡ଼ାମ ମଧୁମିତା, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ମତ କ'ଣ? କିଏ ଆଖିରେ ପରଦା ଲଗାଇବା ଉଚିତ, ପୁରୁଷମାନେ ନା ମହିଳାମାନେ ନିଜକୁ ସଂଯମ କରିବା ଉଚିତ?
ଦେଖନ୍ତୁ, ୟାର ଆନ୍ସର ତ ବହୁତ ସିମ୍ପଲ, ଆପଣ ବି ଜାଣିଛନ୍ତି। ୟାର ଆନ୍ସର ତ ସିଧା କିଛି ଦେବାର ନାହିଁ। ମୁଁ ଖାଲି ଏତିକି କହିବି କି ଇମ୍ରାନ ଖାନ ଏଇ ଯେଉଁ କମେଣ୍ଟଟି କରିଛନ୍ତି, ସିଏ ଲୋକତନ୍ତ୍ରକୁ ପାକିସ୍ତାନରେ ଦୁଇ ଷ୍ଟେପ୍ ପଛକୁ ନେଇକି ଯାଇଛନ୍ତି। କାହିଁକି ଗୋଟେ ଲୋକତନ୍ତ୍ରର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛି ମହିଳାମାନଙ୍କୁ ଏତେ ନିମ୍ନ ସ୍ତରରେ ଦେଖୁଛନ୍ତି ଆଉ ଏତେ ତାଙ୍କର ଚିନ୍ତାଧାରା, ଏତେ ତାଙ୍କ ଚିନ୍ତାଧାରାର ସେ ପ୍ରକାଶ କରୁଛନ୍ତି ଯେମିତି ସେ ମହିଳାମାନଙ୍କ ବିଷୟରେ, ତା ମାନେ ସେ ମହିଳାମାନଙ୍କୁ ଜମା ବି ଟିକେ ବି ରେସ୍ପେକ୍ଟ କରନ୍ତି ନାହିଁ। ହଁ, ଆଉ ସେଇଟା ମାନେ ଯେ ତାଙ୍କ ଦେଶର 50 ଭାଗ ଲୋକ ତ ମହିଳା ହେଇଥିବେ, ମାନେ ଆମେ ଅନ୍ଦାଜ କରିବା କି 48 ଟୁ 50% ମହିଳା ହେଇଥିବେ। ତ ତା ମାନେ ସିଏ ପାକିସ୍ତାନ ଏବେ ବି ଗୋଟେ ଡେମୋକ୍ରେସି ହେବାକୁ ତାହେଲେ ମୁଁ କହିବି ଯୋଗ୍ୟ ନୁହଁ, ଯାହାର ପ୍ରଧାନମନ୍ତ୍ରୀ କହିପାରୁଛନ୍ତି ଯେ ମହିଳାମାନେ ମାନେ ଠିକରେ ବେଶ କରୁନାହାନ୍ତି ବୋଲି ପୁରୁଷମାନେ ତାଙ୍କୁ ସେକ୍ସୁଆଲି ଆବ୍ୟୁଜ୍ କରୁଛନ୍ତି। ତ ଏଇଟା କହିସାରିବା ପରେ ମୁଁ ସେକେଣ୍ଡ କଥା ଯେଉଁଟା କହିବାକୁ ଚାହିଁବି କି ଭାୟୋଲେନ୍ସ, ମହିଳାମାନଙ୍କ ପ୍ରତି ଭାୟୋଲେନ୍ସ କାହିଁକି ହୁଏ କି କୌଣସି ଦୁର୍ବଳ ଲୋକ ପ୍ରତି ଭାୟୋଲେନ୍ସ କାହିଁକି ହୁଏ? ଭାୟୋଲେନ୍ସ ସବୁବେଳେ is an assertion of power. ଜଣେ ଜଣଙ୍କ ଉପରେ ପାୱାର ଦେଖେଇବାକୁ ଚାହେଁ। ପାୱାର ଦେଖେଇବାକୁ ବହୁତ ଲୋକ ବହୁତ ଲୋକଙ୍କ ଉପରେ ଚାହାନ୍ତି। ଗରିବ ଧନୀ ଲୋକ ଗରିବମାନଙ୍କ ଉପରେ, ପୁରୁଷ ମହିଳାମାନଙ୍କ ଉପରେ। ତ ତାହାର ବହୁତ ରକମର ମାଧ୍ୟମ ବି ଥାଏ। ଆପଣ ପାୱାର ଦେଖେଇ ପାରିବେ ପଇସା ମାଧ୍ୟମରେ, ଆପଣ ପାୱାର ଦେଖେଇ ପାରିବେ ବୁଦ୍ଧି ମାଧ୍ୟମରେ ଆପଣ, କିନ୍ତୁ ତାହାର ସବୁଠୁ ସହଜ ମାଧ୍ୟମ ହେଉଛି ସେକ୍ସୁଆଲ ଭାୟୋଲେନ୍ସ। ଆପଣ ପାୱାର ଦେଖେଇଲେ ସେକ୍ସୁଆଲି ଆଉ ଜଣକୁ ଆବ୍ୟୁଜ୍ କରିକି, କାହିଁକି ସେ ତମରୁ ଟିକେ ଫିଜିକାଲି ୱିକର।
କିନ୍ତୁ ମ୍ୟାଡାମ ମଧୁମିତା, ପୋଷାକ ପତ୍ରରେ ଜଣେ ଶାଳୀନତା ଅବଲମ୍ବନ କରିବା ଉଚିତ, ଏ ସମ୍ପର୍କରେ ଆପଣଙ୍କର ସ୍ପଷ୍ଟ ମତ କ'ଣ?
କନଷ୍ଟିଟ୍ୟୁସନ, ତାର ବଡି ମନୋରଞ୍ଜନ ଭାଇ, ୟା ବିଷୟରେ ତ ମୁଁ ବୋଧେ ହଜାର ଥର କହିସାରିଥିବି, 2001 ଥର ତାହେଲେ କହୁଛି ଯେ ଏହାରୁ ନିନ୍ଦନୀୟ ଆଉ ବାଜେ କଥା ବୋଧେ ପୃଥିବୀରେ କିଛି ନାହିଁ ଯେ ଗୋଟେ ମହିଳାକୁ ରେପ୍ କରିବାକୁ ଗୋଟେ ପୁରୁଷ ବାଧ୍ୟ ହେଉଛି, କାହିଁକି ସିଏ ତାର ପୋଷାକ, ସିଏ ତାର ଯାହା ଇମରାନ ଖାନ କହିଛନ୍ତି ଯେ ସିଏ ତାର ପୁରା ସିଏ ପର୍ଦ୍ଦା କରିବା ଦରକାର ନା, ପର୍ଦ୍ଦା କରୁନାହାନ୍ତି ବୋଲି ମହିଳାମାନେ ରେପ୍ ହେଉଛନ୍ତି। ମାନେ ମହିଳାମାନେ ତାଙ୍କର ମାନେ ମୁଁ ଅନ୍ୟ କଥା କହିବା ଆଗରୁ ଆପଣ ଯେଉଁ କ୍ୱେଶ୍ଚନଟା ଷ୍ଟ୍ରେଟ୍ ପଚାରିଲେ, ମୁଁ ତାର ଷ୍ଟ୍ରେଟ୍ ଆନ୍ସର ଦେଉଛି ଯେ ପୁରୁଷମାନେ ଯଦି ମହିଳାମାନଙ୍କୁ କମ୍ କପଡ଼ା ପିନ୍ଧିକି ଦେଖିକି ତାଙ୍କୁ ରେପ୍ କରିବାକୁ ବାଧ୍ୟ ହେଉଛନ୍ତି, ତାହେଲେ ଏଇଟା ଆମ ସମାଜର, ଦେଶର, ପୃଥିବୀର ସମାଜର ପରିଚୟ ଦେଉଛି ଯେ ଆମେ ଏବେ ବି ସିଭିଲାଇଜଡ କି ସଭ୍ୟ, ଏଇ ଶବ୍ଦଟା ବି ଆମେ ବ୍ୟବହାର କରିବାକୁ ଆମ ନିଜ ପାଇଁ ଠିକ୍ ଅଛୁ କି ନାହିଁ? ତାହେଲେ ଆମେ ରାସ୍ତାର କୁକୁର ବିଲେଇରୁ ଅଲଗା କି? କୁକୁରମାନେ ବି ଇଚ୍ ଅଦରକୁ ସେକ୍ସୁଆଲି ରେପ୍ କରନ୍ତି, ଆଉ ରେପ୍ ମୁଁ କହିବିନି, ସେକ୍ସୁଆଲ ରିଲେସନସିପ୍ସ ରଖନ୍ତି। ଆମେ ସେଇଟା ତାହେଲେ ଆମେ କୁକୁର, ଗାଈ, ବଳଦ ଅନ୍ୟମାନରୁ କେଉଁ ପ୍ରକାରର ଡିଫରେଣ୍ଟ? ମିଷ୍ଟର ଇମରାନ ଖାନ କି ମନୋରଞ୍ଜନ ଭାଇ, ଆପଣ ବି ମୋତେ ଏଇଟା ଜବାବ ଦେବେ ଯେ ଯଦି ତାହେଲେ ଆମେ ଆଉ ଆମର ଅନ୍ୟ ପଶୁମାନଙ୍କ ସାଙ୍ଗରେ କିଛି ଡିଫରେନ୍ସ ନାହିଁ, ଆମେ ସମାନ।
ଓକେ।
ଯଦି ଆପଣ ସେଇଟା ରାଜି, ତାହେଲେ ମୁଁ ବି ରାଜି ଯେ ମହିଳାମାନେ ଏସବୁ ଲୁଗାପଟା ପିନ୍ଧିବା କଥା ନୁହଁ।
ଓକେ, ବ୍ୟୋମକେଶ, ଆପଣଙ୍କ ସମ୍ପର୍କରେ ଗୋଟେ ଭୁଲ ଚାଲିଛି ଯେ ଆପଣ ପୁରୁଷ କମିଶନର ଅଧ୍ୟକ୍ଷ, ପୁରୁଷ କମିଶନ ପାଇଁ ଆପଣ ଦାବି କରୁଛନ୍ତି। ମୁଁ ଅନୁରୋଧ କରିବି ଆମ ପ୍ୟାନେଲକୁ ଚେଞ୍ଜ କରିଦେବା ପାଇଁ। ବ୍ୟୋମକେଶ ଜଣେ ଓକିଲ ଏବଂ ସମାଜସେବୀ ଯେ ପୁରୁଷ କମିଶନ ଗଠନ ପାଇଁ ଦାବି କରୁଛନ୍ତି। ଓକେ, ଆପଣ ପୁରୁଷ କମିଶନର ଅଧ୍ୟକ୍ଷ ହେଇନାହାନ୍ତି। ଯଦି କେବେ ପୁରୁଷ କମିଶନ ହୁଏ, ତାପରେ ଆପଣ ଅଧ୍ୟକ୍ଷ ହେଇପାରନ୍ତି। ଓକେ, ବର୍ତ୍ତମାନ ଆପଣ ସମାଜସେବୀ ଆଉ ଓକିଲ। ମୁଁ ବ୍ୟୋମକେଶ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପୁରୁଷମାନେ ଆଖିରେ ପରଦା ଲଗାଇବା ଉଚିତ ନା ମହିଳାମାନେ ଶାଳୀନତା ଅବଲମ୍ବନ କରିବା ଉଚିତ?
ଦେଖନ୍ତୁ, ଏଇଟା ଦୁଇଟା ପାର୍ଟ। ଗୋଟେ ହେଉଛି ରେପ୍ର ଗୋଟେ ପାର୍ଟ, ଆଉ ଗୋଟେ ହେଉଛି ଯେଉଁ ଛୋଟ ଡ୍ରେସ୍ ପିନ୍ଧିବା, ମାନେ ଅଶ୍ଳୀଳ ଡ୍ରେସ୍ ପିନ୍ଧିବା। ଏଇଟା ଦୁଇଟା ଅଲଗା ଅଲଗା ପାର୍ଟ। ଆପଣ ଡ୍ରେସ୍ ପିନ୍ଧିବା ସାଙ୍ଗରେ ମୁଁ ଯଦି କହିବି ରେପ୍ର କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ ବୋଲି, ମୋର ଏଇଟା ପର୍ସନାଲ ମତାମତ। କାହିଁକି ରେପ୍ କରିବା ଗୋଟେ ହୀନ ମାନସିକତା ବୋଲି ଏଇଟା ହେଉଛି ମୋର ପର୍ସନାଲ ମତାମତ। ଆପଣ ଦେଖିବେ, ଯଦି ଏଇଟା ସତ୍ୟ ହୋଇଥାଏ, ତାହେଲେ ଗୋଟେ 3 ବର୍ଷର, 2 ବର୍ଷର ଛୋଟ ଛୁଆମାନେ ମଧ୍ୟ ଅନେକ ଜାଗାରେ ଆପଣଙ୍କର ଧର୍ଷଣର ଶିକାର ହେଉଛନ୍ତି। ତେଣୁ ସେ ତ ଆମେ ପିଲାବେଳୁ ଦେଖୁଛୁ ଯେ ମୁଁ I am coming from very typical village. ମୁଁ ବହୁତ ଗୋଟେ ଛୋଟ ଗାଁରୁ ଆସିଛି। 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଛୋଟ ଝିଅମାନେ ଗାଁରେ ଲଙ୍ଗଳା ହେଇକି ବୁଲନ୍ତି ବୋଲି ମୁଁ ନିଜେ ଦେଖିଛି ଆଖି ଆଗରେ। ତେଣୁ ଏଇଟା ହେଉଛି ଗୋଟେ ହୀନ, ରେଫ୍ ହେଉଛି ଗୋଟେ ହୀନ ମାନସିକତା। ଆଉ ଯଦି
ତା ଦେହରେ ପୁରୁଷ ମହିଳାମାନଙ୍କର ଅଶାଳୀନ ବ୍ୟବହାର ଆଉ ପୋଷାକ ପତ୍ରର ଗୋଟେ ଭୂମିକା ଅଛି କି?
ଦେଖନ୍ତୁ, ଆଉ ଗୋଟେ ପାର୍ଟକୁ ଯଦି ଆମେ ଯିବା, ଯେଉଁଟାକୁ ଇମରାନ ଖାନ ଆଜି କହିଛନ୍ତି ଯେ ଯେଉଁ ଅଶାଳୀନ, ଯେଉଁ ଅଶ୍ଳୀଳ ଡ୍ରେସ୍ କଥା ଯେଉଁ କହିଛନ୍ତି, ମୁଁ ଆପଣଙ୍କୁ ଏଠି ଏଇଟା ଗୋଟେ ଭାରି କଣ୍ଟ୍ରୋଭର୍ସିଆଲ ଜିନିଷ। କାହାର ସ୍ୱାଧୀନତା ଉପରେ ଆମେ ତ ଆଞ୍ଚ ଆସିପାରିବା। ଅନେକ ଡିସ୍କସନରେ ମଧ୍ୟ ମୋ ଉପରେ ମାଡ଼ି ବସିଛନ୍ତି ମହିଳା ସ୍ୱେଚ୍ଛାସେବୀମାନେ, ଯେଉଁ ଯଦି ଏଇ କଥାଟା ମୁଁ କହିଛି। କିନ୍ତୁ ଏଥର ମଧ୍ୟ ନାଇଁ, ଡରିବାକୁ ବାଧ୍ୟ।
ଆପଣ ଡରୁଛନ୍ତି?
କଣ୍ଟ୍ରୋଭର୍ସିଆଲ ନା, ମୋ ଦୁଆରେ କାଲି ସକାଳେ ହଉ ଲାଗିବ, ମୁଁ କାହିଁ ସେଥିରେ ପଶିବି?
ସେଇଥିପାଇଁ ଭୟରେ ଆପଣ କହୁନାହାନ୍ତି।
ନିଶ୍ଚିତ କଥା। ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ କହିବାକୁ ଚାହୁଁଛି, ମୁଁ କହିଦେଉଛି, କ୍ଲିୟର କହୁଛି ଆପଣଙ୍କୁ ଏବେ।
ସତରେ ଆପଣ କ'ଣ କହିବା ପାଇଁ
ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ମାନେ ଗୋଟେ ଆଧୁନିକତା ଆଡ଼କୁ ଯାଉଛେ। ସମସ୍ତଙ୍କର ଚିନ୍ତାଧାରା ଗୋଟେ ଆମେ ଗୋଟେ ଆଧୁନିକତା ଆଡ଼କୁ ଯାଉଛେ। ଆପଣଙ୍କୁ ମୁଁ ଗୋଟେ ଛୋଟ କଥା କହୁଛି। ଜଣେ ଆମର ରାଇଟର ଲେଖିଥିଲେ, ଜଣେ ମହିଳା ରାଇଟର, ସେ ଲେଖିଥିଲେ ଗୋଟେ କୋଇଲି ଗୋଟେ ମୟୂର ଇଏ କେବେ ହେଲେ ସମାନ ହେବେନି। ଗୋଟେ କୋଇଲିର ସୁନ୍ଦର କଣ୍ଠସ୍ୱର ରହିଛି, ସେ ସୁନ୍ଦର କଣ୍ଠରେ ଲୋକମାନଙ୍କୁ ଆକୃଷ୍ଟ କରୁଛି। ଗୋଟେ ମୟୂରର ସୁନ୍ଦର ପୁଚ୍ଛ ରହିଛି। ଏମାନେ ଇଏ କୋଇଲି କେବେ ହେଲେ ମୟୂର ହେଇପାରିବନି, ମୟୂର କେବେ ହେଲେ କୋଇଲି ହେଇପାରିବନି। କାହିଁକି ବି ହେବ ଯେ ଗୋଟେ ପୁରୁଷ ଗୋଟେ ମହିଳା ଇଏ କେତେ ହେଲେ ସମାନ ହେବା ଉଚିତ ନୁହେଁ। ଇଏ ହେଉଛି ଗୋଟେ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଦୁଇ ଜଣ ଯାକ ମୁଁ କହୁଛି, ମୁଁ ଆସୁଛି ସେଇଠିକି।
ଆପଣ ପଏଣ୍ଟକୁ ଷ୍ଟ୍ରେଟ୍ କରନ୍ତୁ।
ଆପଣ ଯଦି ପଚାରିବେ ଯେ ଯେଉଁ ଅଶ୍ଳୀଳତାର ଡ୍ରେସ୍ର କଥା ଯେଉଁଟା ଆପଣ କହୁଛନ୍ତି, ଯେ ଅଶ୍ଳୀଳତା ଡ୍ରେସ୍ର ରେଫ୍ର କୌଣସି ମିନିଂ ନାହିଁ। ଅଶ୍ଳୀଳ ଡ୍ରେସ୍ଟା ଆମେ, ଆପଣ ଦେଖନ୍ତୁ, ମୁଁ ମୋ ପରିବାରର କଥା କହୁଛି, ମୋ ପରିବାରରେ ମୋ ଯଦି ସେମିତି କିଛି ଅଶ୍ଳୀଳତା ଡ୍ରେସ୍ ପିନ୍ଧା, ମୁଁ ମୋ ପରିବାରକୁ ମୁଁ ମନା କରେ। ମୁଁ ବାହାର କାହାକୁ ମନା କରିବାର ମୋର କିଛି ରାଇଟ୍ସ ନାହିଁ।
ହଁ, କାହିଁକି ମନା କରନ୍ତି?
ମୋତେ ଭଲ ଲାଗେନି, ମୋତେ ଭଲ ଲାଗେନି। ମୋ ପରିବାରରେ ମୋ ଭଉଣୀ ହଉ, ମୋର ମା ହଉ, ମୋର ସ୍ତ୍ରୀ ହଉ, ଯିଏ ବି ଯଦି ଅଶ୍ଳୀଳ ଭାବରେ ଡ୍ରେସ୍ ପିନ୍ଧିକି ବାହାରକୁ ପଦାକୁ ବାହାରନ୍ତି, ମୁଁ ସିଧା ସିଧା ତାଙ୍କୁ ମନା କରେ, ନାଇଁ ନାଇଁ, ଆଇଦର ତମେ ଯଦି ଯିବା କଥା ଯାଅ।
କାହିଁକି ମନା କରନ୍ତି?
ମୋତେ ଭଲ ଲାଗେ।
ଆପଣଙ୍କ ବିଶ୍ୱାସ କରନ୍ତି ନାହିଁ ଯେ ତାଙ୍କର ଅଧିକାର ଅଛି, ସେ ଡ୍ରେସ୍ ଚାହିଁବେ ସେ ଡ୍ରେସ୍ ପିନ୍ଧିବେ?
ନାଇଁ ନାଇଁ, ଯେହେତୁ ମୁଁ ଗୋଟେ ପରିବାର ଭିତରେ ଅଛି, ଯୋଉ ପରିବାର ଭିତରେ ଆମେ ସମସ୍ତେ ସ୍ନେହ ସମ୍ପର୍କ ଭିତରେ ବାନ୍ଧି ହେଇ ରହିଛୁ। ମୋ ଆଖି ମୋର ଆଖିକୁ ଦେଖାଯାଏନି।
ନାଇଁ, ତାଙ୍କର ଅଧିକାର ଅଛି କି ନାହିଁ? ନାଇଁ, ଆପଣ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ରହୁଛନ୍ତି, ଆପଣ କହିବେ ଯେ ଏମିତିଆ ଡ୍ରେସ୍ ପିନ୍ଧ, ସେମାନଙ୍କର ଅଧିକାର ଅଛି କି ନାହିଁ ନିଜ ମନ ପସନ୍ଦ ଡ୍ରେସ୍ ପିନ୍ଧିବା ପାଇଁ?
ଯଦି ମୁଁ କାହାକୁ ମନା କରେନି। ମୋର ମନା କରିବାର ଅଧିକାର ନାହିଁ। ମୁଁ ତାଙ୍କୁ କହେ, ଯଦି ଆପଣମାନେ ଏଭଳି ଡ୍ରେସ୍ ପିନ୍ଧିକରି ଯିବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି ନାହିଁ। ଯଦି ସେମାନଙ୍କର ମୋ ପ୍ରତି ସମ୍ମାନ ଥିବ, ତାଙ୍କର ଭାଇ, ତାଙ୍କର ହଜବ୍ୟାଣ୍ଡ, ତାଙ୍କର ପୁଅ, ମୋର ବି ପରିବାର ଅଛି।
ନା ନା ନା, ଆପଣ ବିଶ୍ୱାସ କରନ୍ତି କି ନାହିଁ ଯେ ପୁରୁଷମାନଙ୍କ ପାଇଁ କି କାହିଁକି ମହିଳାମାନେ ତାଙ୍କ ରୁଚିକୁ ପରିବର୍ତ୍ତନ କରିବେ?
ନାଇଁ, ରୁଚିକୁ ପରିବର୍ତ୍ତନ।
ଯେ ଆପଣଙ୍କ ଆଖିରେ, ପୁରୁଷମାନେ ଆଖିରେ ପରଦା ପକାନ୍ତୁ, ଝିଅମାନେ କାହିଁକି ତାଙ୍କ ସ୍ୱାଧୀନତାକୁ ସଂକୁଚିତ କରିବେ?
ମୁଁ ଝିଅମାନଙ୍କ ସ୍ୱାଧୀନତା ଉପରେ କିଛି ଆଞ୍ଚ ଆଣିବାକୁ କହୁନି। ମୁଁ କହିବା କଥା, ଯୋଉ ଯାହାକୁ ଭଲ ଲାଗୁଛି ସେ ଅଶ୍ଳୀଳ ଡ୍ରେସ୍ ପିନ୍ଧୁ କି ଯେମିତି ପିନ୍ଧୁଛି ପିନ୍ଧୁ, କାହାର କିଛି କହିବାର ନାହିଁ। ଯଦି ଯାହାକୁ ଭଲ ଲାଗୁନି, ସେ ଯେମିତି ଯେମିତି ପିନ୍ଧିବା କଥା ପିନ୍ଧିବ। ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ମନୋରଞ୍ଜନ ଭାଇ। ଗୋଟେ ସୁନ୍ଦର ମନ୍ଦିରଟେ ଯେତେବେଳେ ତିଆରି କରାଯାଉଛି, ଗୋଟେ ମନ୍ଦିରଟେ ତିଆରି କରାଯାଉଛି, ମନ୍ଦିର ସାଇଡ଼ରେ ଆପଣ ଦେଖିବେ ଆଜି ମଧ୍ୟ କିଛି ଅଶ୍ଳୀଳ ଛବି ତିଆରି କରାଯାଉଛି। ତାର ରିଜିନ୍ଟା ହେଲା, ଜଣେ ଗୋଟେ ମନ୍ଦିରଟେ ଏତେ ସୁନ୍ଦର ମନ୍ଦିରଟା ହେଇଛି ବୋଲି ଆଖିଆ ହେବା ପୂର୍ବରୁ ତାର ନଜରଟା ସେଇଠିକି ଚାଲିଯାଉ, ସେ ସୁନ୍ଦର ମନ୍ଦିରଟା ନ ଦେଖୁ। ତେଣୁ ଗୋଟେ ଅଶ୍ଳୀଳତା ଆଡ଼କୁ ନିଶ୍ଚିତ ଭାବରେ ମଣିଷର ଆଇଲୁକଟା ସିଆଡ଼କୁ ଯିବ, ସେ ପୁରୁଷ ହେଇଥାଉ କିମ୍ବା ମହିଳା
ସେଇଟା ଆପଣଙ୍କ ପ୍ରୋବ୍ଲେମ ନା ଗୋଟେ ମହିଳାର ପ୍ରୋବ୍ଲେମ? ଯେ ଆପଣଙ୍କ ଆଖିକୁ ଆପଣ କଣ୍ଟ୍ରୋଲ କରିବେ ନା ମହିଳା ଜଣକ ନିଜେ ସିଏ ତାଙ୍କ ଡ୍ରେସକୁ କମ୍ପ୍ରମାଇଜ କରିବେ, ତାଙ୍କ ରୁଚିକୁ ସେ କମ୍ପ୍ରମାଇଜ
ନା, ମୁଁ ତ କାହାକୁ କମ୍ପ୍ରମାଇଜ କରିବା କଥା କହିନି। ଗୋଟେ ସୁନ୍ଦର ଚେହେରା ରଖିଥିବା, ବଡି ରଖିଥିବା ଗୋଟେ ପିଲାଟେ ଯଦି ରାସ୍ତାରେ ଖାଲି ଦେହରେ ଚାଲିକି ଯିବ, ଗୋଟେ ପୁଅଟିଏ ବି ଯଦି ଖାଲିକି ଯାଉଛି, ସିକ୍ସ ପ୍ୟାକ୍ ବଡି ତିଆରି କରିକି ସଲମାନ ଖାନ ଭଳିଆ, ଆପଣ ଦେଖୁନାହାନ୍ତି ସଲମାନ ଖାନର କେତେ ଫ୍ୟାନ୍, ବହୁତ ମହିଳାମାନେ ବହୁତ ତାଙ୍କର ଫ୍ୟାନ୍। ତେଣୁ ଗୋଟେ ସୁନ୍ଦର ଜିନିଷଟାକୁ ଲୋକମାନେ ଦେଖିବେ, ଦେଖିବା ପାଇଁ ଆଖି ପାଇଛନ୍ତି, ଦେଖିବେ।
ଓକେ ମ୍ୟାଡାମ ମଧୁମିତା, ଯେ ଏଇଟା ଗୋଟେ ସାଇକୋଲୋଜିର କଥା।
ହଁ, ମୁଁ ଗୋଟେ
ଯେ ମନସ୍ତତ୍ଵ, ଆପଣ କ'ଣ ଆଶା କରିବେ ସବୁ ପୁରୁଷମାନେ ସଂଯମୀ ହେଇଯିବେ, ଗୋଟିଏ ସମୟ ପାଇଁ କୌଣସି ପ୍ରକାର ଅଶାଳୀନ ବ୍ୟବହାର କରିବେ ନାହିଁ, ଯେକୌଣସି ଦୃଶ୍ୟ ଆସୁ ପଛେ ତାଙ୍କ ଆଖି ଆଗକୁ ସେମାନେ ନିଜକୁ ସେଥିରୁ ଦୂରେଇ ଦେବେ?
ମନୋରଞ୍ଜନ ଭାଇ।
ଆପଣ କ'ଣ ଏଇଭଳି ନୈତିକତା ଭାବୁଛନ୍ତି ସବୁ ପୁରୁଷଙ୍କ ଭିତରେ ହଠାତ୍ ପଳେଇ ଆସିବ ଆଉ ଆପଣ ଯେକୌଣସି ବା ଜଣେ ମହିଳା ଯେକୌଣସି ଡ୍ରେସ୍ ପିନ୍ଧି ଯାଇପାରିବ?
ନାଇଁ, ମୁଁ ଏଠି ଦିଟା, ଆଚ୍ଛା, ଏଇଠି ମୁଁ ଦିଟା କଥା ଉଠେଇବାକୁ ଚାହିଁବି। ଗୋଟେ ହେଉଛି ସେ ବ୍ୟୋମକେଶ ବାବୁ ଗୋଟେ କଥା କହିଲେ ମହିଳା ଆଉ ପୁରୁଷ ସମାନ ହେଇପାରିବେ ନାହିଁ। ମୁଁ ଠିକ ବୁଝିପାରିଲିନି ସେ କେଉଁ କଣ୍ଟେକ୍ସଟରେ କହିଲେ କଥାଟା। ଯଦି ସେ କହୁଛନ୍ତି ଯେ ଆମର ଅସମାନତାଟା ହେଉଛି କାହିଁକି ଆମର ବଡିଜ୍ ଆର୍ ଡିଫରେଣ୍ଟ, କାହିଁକି ଆମେ ରିପ୍ରଡ୍ୟୁସ୍ କରିପାରୁ, ସେମାନେ ରିପ୍ରଡ୍ୟୁସ୍ କରିପାରନ୍ତି ନାହିଁ, ଖାଲି ସେତିକି ମୁଁ ଜାଣିବା ଭିତରେ ଆମ ଭିତରେ ଡିଫରେନ୍ସ ହେଉଛି ସେତିକି କି ଆମେ ପିଲା ଜନ୍ମ କରିପାରୁ ଆଉ ସେମାନେ ପିଲା ଜନ୍ମ କରିପାରିବେ ନାହିଁ। କିନ୍ତୁ ତା ଛଡ଼ା ମହିଳା ଆଉ ପୁରୁଷମାନଙ୍କ ଭିତରେ ଆଉ କିଛି ଯଦି ଡିଫରେନ୍ସ ଅଛି, ମୋତେ ଟିକେ ବ୍ୟୋମକେଶ ବାବୁ ବତେଇବେ, କାହିଁକି ମୁଁ ଜାଣିନି। କାହିଁକି ମୁଁ ଯେତିକି ଜାଣିଛି, ମହିଳା ଆଉ ପୁରୁଷ ଭିତରେ ଆଉ କୌଣସି ଡିଫରେନ୍ସ ନାହିଁ। ହଁ, ତ ମୁଁ ସେଟା ପ୍ରଥମେ ଟିକେ ସିଏ ମୋତେ ଯଦି କ୍ଲାରିଫାଏ କରିଦେବେ କେଉଁ ଭାବରେ ଆମେ ଅଲଗା, କାହିଁକି ପିଲାଟା ଜନ୍ମ କରିସାରିବା ପରେ ପିଲାଟାକୁ କ୍ଷୀର ପିଏଇବା ଛଡ଼ା ଆଉ ଅନ୍ୟ କୋଉ ରୋଲ ଅଛି ଯୋଉଟା ବାପା କରିପାରିବ ନାହିଁ, ଖାଲି ମା ହିଁ କରିପାରିବ?
ମୟୂର ଆଉ କୋଇଲି ଅଲଗା। ବ୍ୟୋମକେଶ, କ୍ୱିକଲି ଆପଣ ରେସ୍ପଣ୍ଡ କରନ୍ତୁ ବ୍ୟୋମକେଶ।
ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ତ ମୁଁ ଆଉ ଆନ୍ସର ଦେଇପାରିବିନି କେମିତି ଅଲଗା ବୋଲି।
ଆପଣ ତ ଡରୁଛନ୍ତି ମହିଳା ସ୍ୱେଚ୍ଛାସେବୀ ମାନେ ଆପଣଙ୍କୁ କାଳେ
ନାଇଁ, ମୋ ଦୁଆରେ ମୋର ନାରା ଲଗେଇଦେବେ ଆଜ୍ଞା, ମୁଁ ବହୁତ ହଇରାଣ ହେଉଛି। 376ରେ କେବଳ କାହିଁକି ମହିଳାମାନେ ଧର୍ଷଣର ମାମଲା କେବଳ ମହିଳାମାନେ କରିପାରୁଛନ୍ତି?
ଏତେ ଯଦି ଡରୁଛନ୍ତି, ସେ ଏତେ ଯଦି ଡରୁଛନ୍ତି, ତାହେଲେ ସିଏ କାହିଁକି ନାଇଁ,
498 ଏରେ ଯୌତୁକ ନିର୍ଯାତନା ମାମଲା କେବଳ ମହିଳାମାନେ କରିଦେଇ ପାରୁଛନ୍ତି। 354ରେ ଗୋଟେ ଅସଦାଚରଣ ମାମଲା କେବଳ ମହିଳାମାନେ କରିଦେଇ ପାରୁଛନ୍ତି। ଖବରକାଗଜରେ, ଗଣମାଧ୍ୟମରେ ମହିଳାମାନଙ୍କୁ କେବଳ କୁହାଯାଉଛି, ତାଙ୍କର କେବଳ ଇଜ୍ଜତ ଅଛି ବୋଲି ମହିଳାଙ୍କୁ କୁହାଯାଉଛି ଯେ ସେମାନେ ହେଉଛନ୍ତି ଇଜ୍ଜତଦାର ଲୋକ, ତାଙ୍କର ଛଦ୍ମନାମ ଦେଖାହେବ, ତାଙ୍କର ମୁହଁ ଦେଖାଯିବ ନାହିଁ।
ପୁରୁଷମାନଙ୍କର ଇଜ୍ଜତ ନାହିଁ, ଗଣମାଧ୍ୟମରେ ତାଙ୍କର ନାଁ ଦେଖାଯିବ।
ଆଜ୍ଞା, ସେ ସେ ବେକାର କଥା ନ କହିକି ଆନ୍ସର କାହିଁ କରୁନାହାନ୍ତି?
ତେଣୁ ଅନେକ ଗୁଡ଼ିଏ ଡିଫରେନ୍ସ।
ଆମର ଆଉ ତାଙ୍କ ଭିତରେ ଡିଫରେନ୍ସଟା କ'ଣ?
କୋଇଲି ମୟୂର ସମାନ ହେଇପାରିବେନି, ମୋର ପର୍ସନାଲ ମତାମତ।
ସେ ବେକାର କଥା କହୁଛନ୍ତି।
ମୁଁ ଆପଣଙ୍କୁ କହିବାକୁ, ମୁଁ ଯୁକ୍ତିତର୍କ ଆପଣଙ୍କ ସାଙ୍ଗେ ପାରିବିନି ଆଜ୍ଞା।
ଓକେ
ଆରେ କେମିତି, on what basis?
କୋଇଲି ଏବଂ ମୟୂର କେତେବେଳେ ସମାନ ହେଇପାରିବେ ନାହିଁ।
Okay, ସେ ଯୋଉ ପ୍ରଶ୍ନ ପଚାରିଲେ Madam Madhumita, ହଁ,
On what basis? ତାର କାରଣ କ'ଣ?
କୋଇଲି ଆଉ ମୟୂର ପରା ସମାନ ହେଇପାରିବେନି। ସୃଷ୍ଟି ଭଗବାନ ତିଆରି କରିଛନ୍ତି ଭଗବାନ।
କ'ଣ ପ୍ରଶ୍ନ ପଚାରିଲେ ମୁଁ?
ମୁଁ ଆପଣଙ୍କୁ କହିଲି ଆନ୍ସରଟା। କେବଳ ଯଦି ଆପଣ କହୁଛନ୍ତି ଯେ ପୁରୁଷ ମହିଳା ସମାନ ସବୁଥିରେ, ଧର୍ଷଣର ମାମଲା କେବଳ ମହିଳାମାନେ କାହିଁ ଦେଇପାରୁଛନ୍ତି?
ଆଚ୍ଛା, ଭଗବାନ କରେକ୍ଟ।
354 ଅସଦାଚରଣ ମାମଲା କେବଳ ମହିଳାମାନଙ୍କ ପାଇଁ କାହିଁ ହେଇଛି?
ତାହେଲେ କୋଉ ନାଇଁ, କ'ଣ କୋଉ ମାମଲା?
ଧର୍ଷଣ ମାମଲା ମ୍ୟାଡ଼ାମ, ଧର୍ଷଣ ଯୋଉ 376।
କ'ଣ ଆଉ ଥରେ କୁହନ୍ତୁ, ମୁଁ ଟିକେ ଶୁଣି ପାରିଲିନି, ମୁଁ ଟିକେ ଶୁଣି ପାରିଲିନି।
ନା ନା ନା, ମୁଁ ବୁଝେଇ ଦଉଛି। ସେ କହୁଛନ୍ତି ଯେ ପୁରୁଷ ମହିଳା ଯଦି ସମାନ, ତାହେଲେ ଅସଦାଚରଣ ମାମଲା ଜଣେ ପୁରୁଷ କ'ଣ ଜଣେ ମହିଳାଙ୍କ ବିରୁଦ୍ଧରେ କରିପାରୁଛି?
ହଁ ହଁ
ଯୌତୁକ ନିର୍ଯାତନା ବା ଦୁଷ୍କର୍ମ ମାମଲା କେବଳ ମହିଳାଟିଏ ପୁରୁଷ ବିରୁଦ୍ଧରେ କରୁଛି।
ହଁ,
ତ ଆପଣ କ'ଣ କେବଳ କହିବେ ଯେ ଏଇଟା ଗୋଟିଏ ମହିଳାମାନଙ୍କର ପ୍ରସଙ୍ଗ?
ମତେ ଏତେ ହସ ଲାଗୁଛି
ହଁ
ଆଜ୍ଞା, ଶୁଣନ୍ତୁ, ମତେ ଏତେ ହସ ଲାଗୁଛି ତାଙ୍କର ଲ୍ୟାକ୍ ଅଫ୍ ନଲେଜରେ ଯେ ମୁଁ ଆଉ କ'ଣ କହିବି। ସେ ପ୍ରଥମ ତାଙ୍କର ବୁଝିବା ଦରକାର ଯେ ରେପ୍ କି ଡାଉରି ର ଯୋଉ ଭାୟୋଲେନ୍ସ ହେଉଛି, ସେ ନିଜେ ସେ ତ ଜଣେ ପୁରୁଷ, ଆଉ ଇଣ୍ଡିଆରେ ସବୁଠୁ ବେଶୀ ଡେଟା ନ୍ୟାସନାଲ କ୍ରାଇମ୍ ରେକର୍ଡସ୍ ବ୍ୟୁରୋର ଥାଏ, ଆଉ ଇଣ୍ଡିଆରେ ପୁଲିସ ନ୍ୟାସନାଲ କ୍ରାଇମ୍ ରେକର୍ଡସ୍ ବ୍ୟୁରୋର ହେଡ୍, ଆଉ ପୁଲିସରେ ସବୁଠୁ ହୋମ୍ ସେକ୍ରେଟାରୀରୁ ହୋମ୍ ମିନିଷ୍ଟରରୁ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ପୁରୁଷ। ତ ସବୁଠୁ ବେଶୀ ଭାୟୋଲେନ୍ସ ଯଦି କିଏ କରୁଛି ତାହେଲେ ସେ ପୁରୁଷମାନେ ହିଁ କରୁଛନ୍ତି, ଯୋଉଟା ପୁରୁଷମାନେ ହିଁ ରେକର୍ଡ କରୁଛନ୍ତି। ତ ମିଷ୍ଟର ବ୍ୟୋମକେଶ ଯୋଉ ରେକର୍ଡ ଯଦି ଚ୍ୟାଲେଞ୍ଜ କରୁଛନ୍ତି ଆଉ କହୁଛନ୍ତି ଯେ ସରକାର ଫର୍ଜି ରିପୋର୍ଟ ଦେଇଛନ୍ତି, ତାମାନେ ସେ କହୁଛନ୍ତି ସରକାର ମିଛ ରିପୋର୍ଟ ଦଉଛି।
ଆପଣ ଟିକେ ଭଲ କି ଦେଖନ୍ତୁ। ଆଜିକାଲି ଏନସିଆରବି ର ରିପୋର୍ଟଟାକୁ ମୁଁ ରେଗୁଲାର ଷ୍ଟଡି କରୁଛି। ଆପଣ ଆଜି ଦେଖନ୍ତୁ, ଯେତିକି ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି ତାର ଅଧାରୁ କମ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି ଆଜ୍ଞା। ଆପଣ ଟିକେ ଭଲ କରି ଦେଖନ୍ତୁ।
ଓ ଆଚ୍ଛା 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 ଆଚ୍ଛା, ବାহ, କି ପଣ୍ଡିତ ଆପଣ!
ଅନ୍ୟକୁ ଆଙ୍ଗୁଠି ଟେକିବା ପୂର୍ବରୁ ନିଜେ ନିଜେ ପଚାରନ୍ତୁ। ନିଜେ ଏନସିଆରବି ରିପୋର୍ଟଟାକୁ ଆପଣ ନିଜେ ଦେଖନ୍ତୁ।
ତାହେଲେ ଆପଣ କହୁଛନ୍ତି ଯେ ସରକାର ପୁରା ମିଛୁଆ,
ହଁ,
ମୁଁ ଏନସିଆରବି ରିପୋର୍ଟଟା ନିଜେ ପଢନ୍ତୁ ମ୍ୟାଡାମ, ମତେ କହିବା ଦରକାର ନାହିଁ।
ଆମର ଦେଶରେ 70 ବର୍ଷ ହେଲା ଆମ ସରକାର ପୁରା ମିଛୁଆ, ସବୁ ସରକାର ଗୋଟେ ପରେ ଗୋଟେ ମିଛ କହିଚାଲିଛି।
ଆପଣ ଏନସିଆରବି ରିପୋର୍ଟଟାକୁ ପଢନ୍ତୁ। 2009 Supreme Court volume 1 page number 127ରେ ମାନ୍ୟବର ସୁପ୍ରିମକୋର୍ଟ ନିଜେ ବି ତାଙ୍କ ଆଡୁ କହିଛନ୍ତି।
ହଁ,
2014ରେ Arnesh Kumar versus State of UP, ସେଥିରେ ମଧ୍ୟ କହିଲେ ଯେ ଡାହା ମିଛଟାରେ ମହିଳାମାନେ ଖାଲି ଏଫଆଇଆର ଗୁଡ଼ା କରୁଛନ୍ତି।
ଆପଣ ଯେତେ volume 1, 2, 7, page number 42, 77 ଯାହା କୁହନ୍ତୁ।
ଆପଣ ନିଜେ ଟିକେ ପଢନ୍ତୁ ବହିଟାକୁ, ତାପରେ ମତେ କହିବେ।
ଓକେ ଓକେ।